ଅନୁଗୁଳ ଜିଲ୍ଲାର ଏନ୍ଏଚ୍ର ଅବସ୍ଥା ବର୍ତ୍ତମାନ କ'ଣ, ତା ଛୋଟ ପିଲାଠାରୁ ବୃଦ୍ଧ ଲୋକ ଯାଏଁ, ସରକାରଙ୍କଠାରୁ ପ୍ରଶାସନ ଯାଏଁ କାହାକୁ ବି ଅଗୋଚର ନାହିଁ। କିନ୍ତୁ ଜିଲ୍ଲାପାଳ ମହୋଦୟ ସବୁ ଜାଣି ନ ଜାଣିବାର ଅଭିନୟ କରିବା ତା ସର୍ବସାଧାରଣଙ୍କୁ ଚକିତ କରିଦେଉଛି। ଘଟଣାରୁ ଜଣାଯାଏ ଯେ ଜିଲ୍ଲାର 53 ନମ୍ବର ଜାତୀୟ ରାଜପଥଟିର ଗୋଡ଼ିବନ୍ଧଠାରୁ କଣିହାଁ ପର୍ଯ୍ୟନ୍ତ ରାସ୍ତାର ଅବସ୍ଥା ଅତ୍ୟନ୍ତ ଶୋଚନୀୟ। ଏହାର ମରାମତି ପାଇଁ ବାରମ୍ବାର ନେତା ମନ୍ତ୍ରୀଙ୍କଠାରୁ ପ୍ରଶାସନିକ ଅଫିସରଙ୍କ ମଧ୍ୟରେ ଆଲୋଚନା ସମାଲୋଚନା କରୁଥିବା ବେଳେ ତାହା କାର୍ଯ୍ୟକାରୀ ହୋଇପାରୁନାହିଁ। ଏହାର କାରଣ କ'ଣ ହୋଇପାରେ, ତାହା ମଧ୍ୟ ସ୍ପଷ୍ଟ ଅନୁମେୟ ବି କରିହେଉନାହିଁ। ତେଣୁ ପ୍ରଶାସନ ଏବଂ ନେତା ମନ୍ତ୍ରୀମାନଙ୍କୁ ଆମର ଅନୁରୋଧ ଯେ ପ୍ରଥମେ ଆମକୁ କୁହନ୍ତୁ, ଗୋଡ଼ିବନ୍ଧଠାରୁ ଏନ୍ଟିପିସି ବାଇପାସ୍ ଯାଏଁ ରାସ୍ତାଟି କାହାର? ଯଦି ଜାତୀୟ ରାଜପଥ, ତାହେଲେ କେନ୍ଦ୍ର ସରକାର ଏହାର ବିଚାର କରନ୍ତୁ। ଯଦି ଏହା ପୂର୍ତ୍ତ ବିଭାଗ ଓଡ଼ିଶା ସରକାରଙ୍କର, ତାହେଲେ ଏହା ରାଜ୍ୟ ସରକାର ବିଚାର କରନ୍ତୁ। ଯଦି ଏ ରାସ୍ତାଟି ଏନ୍ଟିପିସି ପ୍ରକଳ୍ପର, ତାହେଲେ ତାହା ଏନ୍ଟିପିସି ବିଚାର କରିବା କଥା। ଏଥିରେ ତିଳମାତ୍ର ସନ୍ଦେହର କଥା ନାହିଁ। ଜାତୀୟ ରାଜପଥ ଯାହାକି ଗୋଡ଼ିବନ୍ଧଠାରୁ ଏନ୍ଟିପିସି ବାଇପାସ୍, ଏନ୍ଟିପିସି ପ୍ରକଳ୍ପ ଓଗେରଦାର ନାହିଁ ତ? କଣିହାଁ ବ୍ଲକରୁ ମାସକୁ କୋଟି କୋଟି ଟଙ୍କା ରାଜ୍ୟ ଏବଂ କେନ୍ଦ୍ର ସରକାର ନେଉଥିବା ବେଳେ କାହିଁକି ଏ ପ୍ରକାରର ଅବ୍ୟବସ୍ଥା? ଏସବୁ ଦେଖି କଣିହାଁ ସେବା ପରିବାର, କଣିହାଁ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଏବଂ ବିଜିଗୋଳ ଯୁବକ ସଂଘ ତରଫରୁ ଜିଲ୍ଲାପାଳଙ୍କୁ ଯଥାଶୀଘ୍ର ଏହାର ସମାଧାନ ନିମନ୍ତେ ଏକ ଦାବିପତ୍ର ଦିଆଗଲା। ତେଣୁ ସମୟ କହିବ କେବେ ସରକାର ଏବଂ ପ୍ରଶାସନିକ ବାବୁମାନେ ସର୍ବସାଧାରଣ ଲୋକଙ୍କୁ ନ୍ୟାୟ ପ୍ରଦାନ କରିବେ।
ମୁଁ ଭୁପେନ କୁମାର ଖମ୍ବ, ତାଳଚେର ଜନବିକାଶ କଲ୍ୟାଣ ସଂଘ ସଭାପତି।
କ'ଣ କହିବେ, ଆଜି ଆପଣ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆସିଛନ୍ତି?
କହିବାକୁ ତ ଏମିତି ଅନେକ କାରଣ ସମସ୍ୟା ଭିତରେ ଆମ ତାଳଚେର ଯେହେତୁ କଣିହାଁର 27ଟି ପଞ୍ଚାୟତ, 234ଟି ଗାଁ ଗ୍ରାମବାସୀର ମୁଖ୍ୟ ରାସ୍ତା ଉପରେ 53 ନମ୍ବର ମାନେ ଯାତାୟାତ କରୁଛନ୍ତି। ତ ପ୍ରାୟତଃ ଲକ୍ଷ ଲକ୍ଷ 1.5 ଲକ୍ଷ ଲୋକ। କିନ୍ତୁ ତାଙ୍କର ପାରିବାରିକ ସ୍ଥିତି ଆଉ ଯେଉଁ ରାସ୍ତାଘାଟ ନେଇକି ପ୍ରଶାସନିକ ଯେଉଁ ଉଦାସୀନତା, ଆମ ସ୍ଥାନୀୟ ପ୍ରଶାସନ ହେଉ କିମ୍ବା ଲୋକପ୍ରତିନିଧି ହେଉ, ସମସ୍ତେ ସେପଟେ ଯାଉଛନ୍ତି, କିନ୍ତୁ କେହି ବି ଦୃଷ୍ଟି ଦେଉନାହାନ୍ତି। ତାକୁ ଜନସାଧାରଣଙ୍କୁ ସଚେତନତା କରାଇବା ହେଉଛି ମୋର ପ୍ରଥମ କାମ।
ଆମର ଗ୍ରାମ ପଞ୍ଚାୟତ ସରପଞ୍ଚ କଣିହାଁ। ଆଚ୍ଛା, ଆଜି ଆପଣ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଜି ଆମେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସିଛୁ। ଆମର ଗୁଡ଼ିବନ୍ଧ ଠାରୁ କଣିହାଁ ପର୍ଯ୍ୟନ୍ତ NH 53ଟି ଯେଉଁ ଦମନୀୟ ଅବସ୍ଥାରେ ଅଛି, ଆମେ ସ୍ଥାନୀୟ ପ୍ରଶାସନକୁ ବାରମ୍ବାର ଅଭିଯୋଗ କରିଛୁ, ରାସ୍ତାରୋକ ମଧ୍ୟ ବି କରିଛୁ, କୌଣସି ସୁଫଳ ମିଳୁନି। ଆଜି ଆମେ ଜିଲ୍ଲାପାଳଙ୍କୁ ଦେଖା କରିବା ପାଇଁ ଆସିଛୁ। ଯଦି ବିଗତ ଏକ ସପ୍ତାହ ମଧ୍ୟରେ କୌଣସି ତାର ସୁବିଚାର କରେନି, ଆମେ କଣିହାଁ ବନ୍ଦ ଆନ୍ଦୋଳନ ଡାକରା ପାଇଁ ବାଧ୍ୟ ହେବୁ।
ଅନୁଗୁଳରୁ ଜୟନ୍ତ ମିଶ୍ରଙ୍କ ରିପୋର୍ଟ, ଆମ ଟିଭି।